Hello friends, good morning, welcome back to my channel Anshika Odia Vlogs. ତ ଏବେ ଆସିକି ସମୟ ହେଲାଣି ଆମର 6ଟା 10, କିନ୍ତୁ ସୂର୍ଯ୍ୟ ଉଦୟ ହେଇନି। ଏଇଠି ସକାଳୁ ଟିକେ ଟାଇମ୍ ଲାଗେ, ଯେମିତିକି 6ଟା 15ରୁ 20 ଭିତରେ ସୂର୍ଯ୍ୟୋଦୟ ହୁଏ। ତ ଏବେ ଏଇଠି ଏଇ ପଟଟା ଟିକେ ଆକାଶଟା ଦେଖାଯାଉଛି ଅରେଞ୍ଜ ଅରେଞ୍ଜ, ଆଉ ଟିକେ 5 ମିନିଟ୍ ପରେ ହେଇଯିବ। ଆଜି ବି ସେ ଯାଇଛନ୍ତି ସକାଳ ଡ୍ୟୁଟି ଆଉ ମୁଁ ଲାଗିବି ମୋର କାମରେ। ଆଜି ମୁଁ ବ୍ଲାଉଜଟା କାଟିବି। ଯେହେତୁ ଛୁଆଗୁଡ଼ା ଶୋଇଛନ୍ତି, ସେଇଥିପାଇଁ ହେଉଛି ସକାଳ ଟାଇମ୍ଟା ବେଷ୍ଟ ମୁଁ ମୋ କାମ କରିବା ପାଇଁ। ତ ଜଲ୍ଦି ସେ ଯାଇକି ଆଗ କାମ ଆରମ୍ଭ କରିଦିଏ। ଏଇଟା ଗତକାଲି ମୁଁ ଝିଅର କୁର୍ତ୍ତୀଟା ବନାଉଥିଲି, ତ ଏଇଟା ଅଧା କାମ ହେଇକି ରହିଛି। ତାର ହାତଟା ବି ସିଲେଇବାର ଅଛି ଖାଲି ଅଲଟେଇକି। ଆଉ ଡ୍ରେସ୍ ପାଇଁ କହିଥିଲି ହ୍ୱାଇଟ୍, ତ ପାଇନଥିଲେ। ଗୋଟେ ସାଇଡ଼୍ ହାତଟା କମ୍ପ୍ଲିଟ୍ କରିଛି, ବୋଟ୍ ନେକ୍ କରିଦେଇଛି, ଯେହେତୁ ମାନେ ବେକଟା ଇଜିଲି ଗଳି ପାରିବ କହିକି। ଆଉ ମୁଁ ଯେଉଁ କହୁଥିଲି ମୋର ବ୍ଲାଉଜ୍ କାଟିବା ପାଇଁ, ତ ସେଇଟା ହେଉଛି ଲେହେଙ୍ଗାର ବ୍ଲାଉଜ୍ ପିସ୍ଟା। ଏଇଟା କାଢ଼ିକି ରଖିଛି। ଭଲ ଆସିଥିଲା, ତା'ର ପ୍ୟାକେଟିଂ ଭଲ ଥିଲା ଆଉ ଲେହେଙ୍ଗାଟା ବି ଭଲ ଶସ୍ତା ପଡ଼ିଲା ମୋତେ 980 ଟଙ୍କାରେ। କ୍ୱାଲିଟି ବହୁତ ହି ଭଲ ଅଛି। ଏପଟେ ସାଇଡ଼୍ରେ ଏଇଟା ହେଉଛି ଇଣ୍ଟରଲକ୍ ଅଛି, ଯେମିତିକି ସୂତା ଗୁଡ଼ା ବାହାରି ବାହାରି ସରିଯାଏ ନା, ସେମିତି ନାହିଁ, ଫିନିସିଂ ଅଛି ଜିନିଷର। ତ ୟାକୁ ମୁଁ ବନେଇବି। ଏଇଟା ଯେଉଁ ବ୍ଲାଉଜଟା ମୋର ଆନିଭର୍ସରୀରେ ବନେଇଥିଲି, ଯେମିତି ସାଇଡ଼୍ ଚେନ୍ ବନିବ, ତା ସହିତ ହେଉଛି ହାତର ଡିଜାଇନ୍ ଏଇଥିରେ ଅଲଗା କରିବି। ତ ଏମିତି ହିଁ ପ୍ୟାଟର୍ନ ରହିବ, କିନ୍ତୁ ଏଇଟା ମୋର ସିଙ୍ଗଲ୍ ଟକ୍ସ ରହିବ। ଏଇଟା ଫୋର୍ ଟକ୍ସ ବନେଇଥିଲି। ଛୁଆ ଦୁଇଟା ସାରା ଶୋଇଛନ୍ତି। ଏ ମଶାରୀଟା ଆଣିଲାରୁ ବହୁତ ଭଲ। ଯେଉଁଠି ବାହାରେ ଚାହିଁଲେ ବି ଛୁଆକୁ ଖେଳିବା ପାଇଁ ଛାଡ଼ିଦେଲେ ବି ମଶାରୀ ଭିତରେ ଦେଇଦେଉ। ତ ଦୁଇ ଭାଇ ଭଉଣୀ କେତେ ମଜାରେ ଶୋଇଛନ୍ତି। ଠିକ୍ ଅଛି, ମୁଁ ଚାଲେ ମୋର କାମ ଷ୍ଟାର୍ଟ କରିବି। ଏମାନେ ଆଉ ଟିକେ ଶୋଇବେ। ନିଜେ ସିଲେଇ ଶିଖିଥିଲେ କେତେ ଲାଭ, ଯେମିତିକି ଯେଉଁଠି ବି ଟେଲର୍ ପାଖରେ ନେଇକି ଦେଲେ ସେ କପଡ଼ା 15ରୁ 20 ଦିନ ପକାଇ ରଖନ୍ତି। ଆଉ ଏମିତିରେ ନିଜେ ଯେତେବେଳେ ବସିବେ ମାନେ ଘଣ୍ଟେରୁ 2 ଘଣ୍ଟା ଭିତରେ ନିଜର ଜିନିଷ ରେଡ଼ି। ପାର୍ଟି ହେଉ କି ଫଙ୍କସନ୍ ହେଉ, ଯେଉଁ ଜିନିଷଟା ପିନ୍ଧିବା ପାଇଁ ଇଚ୍ଛା ଥିବ ମାନେ ତୁରନ୍ତ ବନିଯିବ। ମୁଁ ଯେମିତି ବସିଛି ସକାଳୁ ଉଠିକି, ନହେଲେ ଆଉ ଟିକେ ଶୋଇଥାନ୍ତି। ତ ଏଇଟା ଡିଜାଇନଟା ବି ଭଲ ଲାଗୁଛି। ୟାର ଆଉ ଗୋଟେ ପ୍ରକାର ହେଇଥାନ୍ତା ବୋଟ୍ ନେକ୍। ତ ମୁଁ ଏଇଥିରେ ଯେମିତି ଭି ସେପ୍ ଦେଇଛି, ଭି ନେକ୍ ହିଁ ରଖିବି, ଟିକେ ଡିପ୍ ନେକ୍ କରିବି। ଭି ନେକ୍ଟା ପିନ୍ଧିବା ପାଇଁ ସୁନ୍ଦର ଦେଖାଯାଏ। ମୁଁ ଆଗରୁ ବି ସେ ପିଙ୍କ ବ୍ଲାଉଜଟା ବି ଭି ନେକ୍ରେ ପିନ୍ଧିଥିଲି, ବହୁତ ହି ସୁନ୍ଦର ଲାଗୁଥିଲା। ତ ଏଇଟା ବି ଆପଣମାନେ ଦେଖୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇଟାକୁ ଏବେ ମୁଁ କାଟିକି ରଖିବି। ଚେଷ୍ଟା କରିବି ଆଜି କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ଲାଗୁନି। ଆଉ ବି କିଛି ଅଲଗା ପ୍ରୋଗ୍ରାମ୍ ଅଛି, ଦେଖିବା କ'ଣ ହେଉଛି। ଆଉ ହାତ ପାଇଁ ବି କପଡ଼ା ବହୁତ ଏକ୍ସଟ୍ରା ଦେଇଛି, ନେଟ୍ କପଡ଼ା। ତ ଯେଉଁଟା କପଡ଼ା ଦେଇଛି ସେଇଥିରେ ହିଁ ଫ୍ରଣ୍ଟ ଆଉ ବ୍ୟାକ୍ର ହେଇଯିବ। ପ୍ରାୟ ଆଉ ଟିକେ କପଡ଼ା ଅଧିକା ରହିଯିବ ମୋର। ବାବା, ମାମା, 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 କୁହନ୍ତୁ ବାଟା, ମାମା, ମାମା, ମାମା। ଏଇ କିଏ କିଏ କିଏ? ଏଇ ଟେପ୍ଟା ନେଲେ ଯାଇ ହେବ। ରୁହ ଗୋଟେ ମିନିଟ୍, ଦଉଛି ଦଉଛି ବେଟା, ରୁହ। କପଡ଼ା ଆଡ଼ରେ ବସିଲେ ଯାଇକି ରେ ସୋନା। ତଳେ ବସ, ତଳେ ବସ ଟିକେ। ନିଅ। କିଏ ଚକ୍ ଖାଇ, କିଏ ଚକ୍ ଖାଇ। ବାବୁଟା, ବାବୁ। ଭାରି ହଇରାଣ କଲୁ ମତେ। ଏଇଠି ବସ, ଏଇଠି ବସ। ନିଅ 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 ନିଅ। ଏଇଟା ନିଅ, ଏଇଟା ନିଅ ତୁମେ ଯାଅ। ରାଧେ ରାଧେ। କ୍ଲାପ୍ କ୍ଲାପ୍ କରିଦିଅ ନା ସୋନା। ପଇ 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 ପଇ, ଗୁଡ୍ ମର୍ଣ୍ଣିଂ କରିଦିଅ। ଏଇଠି ଆଣ୍ଟି ମାନଙ୍କୁ ଗୁଡ୍ ମର୍ଣ୍ଣିଂ କରିଦେଲ। ଏବେ ଆମର ଉଠିଗଲା ବାବୁ, ତାକୁ ଏବେ ବହୁତ ସାରା କାମ। ବାବୁ ଟିଥ୍ ୱାଶ କରିବ, ଟିଫିନ୍ ଖାଇବ, ତାପରେ ମୁଁ ଏବେ ସବୁ ରୁମ୍ ସଫା କରିବି। ଦେଖୁଛନ୍ତି ଆମର କେମିତି ଫେଲିକି ରହିଛି କପଡ଼ା ସବୁ। କାଟିଲି ତ କାଟିବା କାମଟା ଇଏ ଶୋଇଥିଲା ବେଳେ ହିଁ ମୁଁ ସାରିଦିଏ। ହେଲେ କ'ଣ ହୁଏ କି ସେ ଚାଲି ବୁଲି ଏପଟେ ଖେଳା ବୁଲା କରୁଥିଲେ ବି ସିଝେଇ କରିପାରିବି। ଏ ବେଟା କାନ୍ଦି ବାବୁ ଆଖିରେ ବଜେଇ ଦେଲା। ଓ ଠିକ୍ ଅଛି, ଠିକ୍ ଅଛି, ମୁଁ କାମ ଆରମ୍ଭ କରେ, ନହେଲେ ପୁଅର ପୁଣି ଖାଇବା ପାଇଁ ଡେରି ହେଇଯିବ। ଆଉ ଝିଅକୁ ବି ଉଠେଇବାର ଅଛି, ସେ ଟିକେ ଡେରିରେ ଉଠେ। ଆଉ ଏଗୁଡ଼ା ତାର, ମୁଁ ଆକ୍ଚୁଆଲି ତା ପାଇଁ ଯେଉଁ ଏଇଟା କପଡ଼ାଟା ଦେଖାଉଥିଲି ଡ୍ରେସ୍ ବନେଇବି କହିକି, ସେଇଟା ନ ବନେଇକି ମୁଁ ତା ପାଇଁ ଗୋଟେ ସ୍କର୍ଟ ଆଉ ଟପ୍ ବନେଇ ଦେଇଛି। ଏଇଟା ହେଉଛି ତାର ସ୍କର୍ଟଟା ଆଉ ଟପ୍ଟା ବନେଇଲେ ଦେଖେଇବି। ମୋର ବ୍ଲାଉଜ କଟା ବି ସରିଛି। ଆହୁରି ଏତିକି କପଡ଼ା ବଳକା ରହିଗଲା, ମାନେ ଏଇଟା ସେ ଦେଇଛି ନା, ଯେମିତି କେହି ଲମ୍ବା ହାତ କରିବା ପାଇଁ ଚାହୁଁଥିବେ କିମ୍ବା ଏବେ ଯେମିତି ଚାଲିଛି ଷ୍ଟାଇଲିଷ୍ଟ ଫ୍ରିଲ୍ ବାଲା ସ୍ଲିଭ୍, ସେଇଟା ବି କରିପାରିବେ। ମୋତେ ତ ଲାଗୁଛି ଏଇଟା ଝିଅର ଗୋଟେ ସ୍କର୍ଟ ବନେଇକି ମୁଁ ଯଦି ଆଉ ଟିକେ କିଛି ଅଲଗା କପଡ଼ା ନେଇ ଆସିବି, ଏଇଟା ତାର ଗୋଟେ ବ୍ୟୁଟିଫୁଲ୍ ପାର୍ଟି ଫ୍ରକ୍ ବନିଯିବ। ଏ ବାପା, ତୁ ଯେ କ'ଣ କରୁଛୁ? ସବୁ ଟାଣି ପକେଇଲା, ସବୁ ଟାଣି ପକେଇଲା। ଚାଲ ଆମେ କାମ କରିବା, ଚାଲ ଆମେ କାମ କରିବା, କାମ କରିବା ରେ ରାଜା। ମୋ ଦୁଃଖ ପଳେଇଲା। ମୋ ଛୁଆ ଏମିତି ଝାଡ଼ୁ କରିଦେଉଛି ନା ସବୁ। ଦେଖୁଛନ୍ତି କେତେ ବଢ଼ିଆ ଝାଡ଼ୁ କରୁଛି ବସି ବସିକି। ଜାଣୁଛି ମାମାଟା ପାରିବନି ତ କାମ ଅଛି। ଓ ଓ, ମୁଁ ଆଣିଥିଲି ମଇଳା ଗୁଡ଼ା ସେଇପଟେ କରିକି ନେଇଛି, ମାନେ ସେ ପୁରା ତାକୁ 360ରେ ପୁରା ଘୁରଉଛି। ଏଇ ଯୁଆଡ଼ୁ ଯେମିତି। ହଁ, ଚାଲିଛି ଚାଲିଛି। ଓ, ହେଇଗଲା ସଫା। ହଉ ହଉ, ଥାଉ ସେତିକି, ମାମା କରିବ ବେଟା। ହଁ, ତାର ଝାଡ଼ୁଟା ପାଇଲେ ସେ ବସିକି ଏଇଭଳିଆ ସଫା ହିଁ କରୁଥିବ। ଝାଡ଼ୁ ପାଇଲେ ଭାରି ଖୁସି, ଭାରି ଖୁସି। ନାଇଁ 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 ନାଇଁ, ଓ ଓ ଓ ଓ, ନାଇଁ ନାଇଁ, କ୍ଲାପ୍ କରିଦିଅ ନା ବା। ଟିକେ ବିଜି ଅଛି ଏବେ। ତାର ମୁଡ୍ ଯେତେବେଳେ, ମାନେ କହିକି କିଛି କରେଇ ହେବନି, ତାର ମନ ଥିବ ସବୁ କରିବ। ମୁଁ ତା ପାଇଁ ଖାଇବା ବନାଇ। ଆଜି ବାବୁ ଖାଇବ ଦଲିଆ। ଦଲିଆ ବନେଇବା। ସବୁଦିନ ତାର ଖାଇବାରେ ଅଲଗା ଅଲଗା ଟିଫିନରେ, ତ ଆଜି ଦଲିଆ ବନେଇଦେବି ଭାବୁଛି। ହେଇଗଲା 3-4 ଦିନ ଖାଇନି ସେ, ଟିକେ ଖେଳୁଥାଉ, ପରେ ମୁଁ ଝାଡ଼ୁ କରିବି। ମାନେ ଝାଡ଼ୁ କରିକି ଆଣିଥିଲି, ସେ ମୋତେ ଝାଡ଼ୁ କରିବା ପାଇଁ ଏବେ ଦେଉନି। ଯେଉଁଠି ଝାଡ଼ୁ କରୁଛି ସେ ମଇଳା ଉପରେ ଯାଇକି ବସୁଛି ସିଧା ସିଧା, ଆଉ ନହେଲେ ସେ ଝାଡ଼ୁଟା ଛଡ଼ଉଛି। ବାବା, ସେଟା ପାଟିକୁ ନେବନି, ଦିଅ। ଚାଲ ମାମ ଖାଇବା, ମାମ ବନଉଛି ମାମା। ହଁ, ଦଲିଆ ବସେଇ ଦେଇଛି ତିନି ଜଣଙ୍କ ପାଇଁ, ଯେହେତୁ ତା ବାପା ଡ୍ୟୁଟି ଯାଇଛନ୍ତି, ତିନି ଜଣ ସାରା ଦଲିଆ ଖାଇବୁ। ଆମର ମର୍ଣ୍ଣିଂ ଟିଫିନଟା ଯାହା ବି ବନାଏ ନା, ସମସ୍ତଙ୍କ ପାଇଁ ହିଁ ବନେଇ ଦିଏ। ହେଲେ ରୋଷେଇଟା ମୋର ଜଲ୍ଦି କରିପାରେ, ଆଉ ନହେଲେ ଟିଫିନ୍ ଯଦି ସମସ୍ତଙ୍କ ଅଲଗା ଅଲଗା କରିକି ରହିଲେ ତ ଟାଇମ୍ ହେଇଯିବ। 5 ମିନିଟ୍ରେ ଦଲିଆ ରେଡ଼ି ହେଇଯିବ। ତାପରେ ସମସ୍ତେ ଆଗ ଖାଇଦେବୁ, ସେଇଠୁ ଯାହା କାମ କରିବୁ। ଆମ ଦଲିଆ ହେଇଗଲା ରେଡ଼ି, ଏବେ ସମସ୍ତେ ଆମେ ଯିବୁ ଖାଇବା ପାଇଁ। ସମୟ ଆସିକି ହେଲାଣି ଆମର 3ଟା, ଖିଆପିଆ ହେଇନି। ତା ବାପା ଏବେ ଡ୍ୟୁଟିରୁ ଆସିବେ, ମର୍ଣ୍ଣିଂ ଡ୍ୟୁଟି ଯାଇଛନ୍ତି ନା, ସେ ଆସିଲା ପରେ ସାଙ୍ଗ ହେଇକି ଖାଇବୁ। ତ ରୋଷେଇରେ ଆଜି ମୁଁ ଭାତ କରିଛି, ବୁଟ ଡାଲିରେ ଲାଉ ପକେଇକି କରିଦେଇଛି, ତାପରେ ହେଉଛି ଭେଣ୍ଡି ଭଜା ହେଇଛି। ଭାବିଥିଲି ଆଜି ପନିର ବନେଇବି ହେଲା, କିନ୍ତୁ ପନିର ବନେଇ ପାରିଲିନି। ମୁଁ ସକାଳୁ ପୁଣି ଥରେ ଲାଗିଥିଲି, କପଡ଼ା କଟାକଟି ତ ଦେଖିଲେ, ଆଉ ଝିଅର ଟପ୍ଟା ବନେଇ ସାରିଛି, ସ୍କର୍ଟଟା ବନେଇବି ଖାଇସାରିବା ପରେ। ସ୍କର୍ଟଟା ବନେଇବାରେ ମୋତେ ଅଧଘଣ୍ଟା ଲାଗିବ କି 20 ମିନିଟ୍ ଏମିତି ଲାଗିବ, ସେଇ ହିସାବରେ ଟିକେ ଖାଇସାରୁ ତାପରେ ହେଉଛି ବନେଇବି। ଆଜି ବାବୁ ବହୁତ ଡେରି ଶୋଇଲା, ମାନେ 3 ଘଣ୍ଟା କେତେ ଶୋଇଗଲା, ଏବେ ଯାଇକି ଉଠିଛି। ତ ଟିକେ ସେ କ'ଣ କଲ?
ଫୁର୍ତ୍ତି ହେଲେ ଯାଇକି ଖାଇବ। ତାକୁ ଆଣିଦେ, ମୋ ଏଠି ଆଣିଦେ। ସେ ଯାଇକି ସେଇ ରୁମ୍ରେ ବଦମାସି କରୁଛି। ଲିପ୍ ବାମ୍କୁ ଝିଅର ବାହାରେଇକି ଖରାପ କଲାଣି। ଭାରି ଉତ୍ପାତ।
ମୁଁ ଠିକ କରିଦିଏ।
ଆଉ ଟିକେ ଲଗେଇକି ତାର ପିଙ୍କ ମ୍ୟାଜିକଟା ଏଟା। ହଁ, ପିଙ୍କ ପିଙ୍କ ହେଇଗଲା ସଙ୍ଗେ। ଏଇ ବାବା, ଏଇ ନଟି, ତାକୁ ଏଠି ଆଣ, ଉପରକୁ ଆଣ। ତ ତା ବାପା ତ ଏବେ ଆସିବେ। ଆଉ ମୁଁ ଗୋଡ଼େଇ ହେଇଛି ଏଇଥିପାଇଁ ଯେ ମୋତେ ଅଣ୍ଟାଟା ଭାରି ଜୋରରେ ଦରଜ ହେଲା ଠିଆ ହେଇକି ବସି ବସିକିରି। ଗତକାଲି ବି ମୁଁ ବସିଲି ସେମିତି କନଷ୍ଟାଣ୍ଟ ବସିଲେ। ମାନେ ଝିଅର ଲେହେଙ୍ଗାଟା ବନେଇବାରେ ମୋତେ କେତେ ସମୟ ଲାଗିଲା? 3 ଘଣ୍ଟା 4 ଘଣ୍ଟା ପାଖାପାଖି ଲାଗିଲା। ମାନେ ତାର ସ୍କର୍ଟ ଆଉ ବ୍ଲାଉଜ୍, ତା ସହିତ ହେଉଛି ତାର ଯେଉଁ ଦୁପଟ୍ଟାଟା, ସେଇଟା ବନେଇବା ପାଇଁ। ଆଉ ଆଜି ସକାଳୁ ଉଠିକି ବନେଇଛି, ଝିଅର ଟପ୍ଟା ବନେଇଛି, ଆଉ ଇଏଟା ବନେଇବାର ଅଛି ସ୍କର୍ଟଟା। ଏଇ ଏଇ, ମୁଁ ତା ପଟେ ନଜର ରଖିଛି, ଗୋଡ଼ ପଟେ। ଏଇ ଏଇ, ତାକୁ ଏପଟେ ଆଣ, ଉପରକୁ ଆଣ। ନଟି ଛୁଆ, ଗୁନୁ ଗୁନୁ। ଓହୋ, ଛାଡ଼ ଛାଡ଼, କାନ୍ଦିବ କାନ୍ଦିବ। ଦେ ଏପଟେ ଦେ, ଏପଟେ ଦେ। ବାପାଟା ରେ ବାପାଟା, ଏଠି ଏଠି ଦେଖ ବାବା, ବାବା, ଏଇ ସୋନା, ଏ ବେଟା, ଏଠି ଦେଖ, ଦେଖ ରେ, ଦେଖ ରେ, ଦେଖ ନେ, ଦେଖ ନେ, ରାଜା ବାବୁ।
ବାଜା ବାବୁ।
ରାଜା ବାବୁର ବଜେଇବା ବାଜା। ବାବା, ବାବୁ, ବାବୁ, ଦିଦି।
ଇନୁ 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 ଇନୁ।
ତାର ଲିପ୍ ବାମ୍ ଲଗେଇଛି, ତା ବାପା କଣା କରେଇଛି ପିଙ୍କ ମ୍ୟାଜିକ୍।
ଏଇଟା ସାଇନ୍ କରୁଛି।
ଲିପ୍ ବାମ୍ ସାଇନ୍ କରୁଛି ତାକୁ ପୁରା। ଓହୋ, ମୋତେ ନା ଭାରି ଥକା ଲାଗୁଛି। ଆଜି ବି ସକାଳୁ 5ଟାରୁ ଉଠିଛି ଆଉ ଦିନ ସାରା ଟିକେ ବି ଗୋଡ଼େଇ ହେଉନି। ଯେମିତିକି ମାନେ ଆଗରୁ କ'ଣ ଅଧଘଣ୍ଟା ମୁଁ ଶୋଉଥିଲି, ଅଧଘଣ୍ଟାରୁ ଗୋଟେ ଘଣ୍ଟା ତ ଭଲ ଲାଗୁଥିଲା। ହେଲେ ଏବେ କ'ଣ ହେଉଛି କି ଯଦି ମୁଁ ସେଇ ଅଧଘଣ୍ଟା ଘଣ୍ଟେ ଶୋଇଗଲେ ଭାବୁଛି ଯେ ମୋର ବହୁତ ସାରା କାମ ଅଟକି ରହୁଛି, ସେଇଥିପାଇଁ ଆଉ ଗୋଡ଼େଇ ହେଉନି। ତ ଆଜି ବି ମୋର ଶୋଇବା ହେବନି, କାମ ଅଛି। ତା ସହିତ ହେଉଛି ଆଜି ଟିକେ ମାର୍କେଟ ବି ଯିବୁ ଭାବିଛି।
ଦେଖ।
ଏବେଟା ଥୋଡ଼ା ଉଠେଇକି ଉପରେ ରଖିଲୁ, କ'ଣ ପାଇଁ ଆଣିକି ତଳେ ଦେଇଛୁ କହ?
ଆରେ ବାବୁ, ସେଇ ରୁମ୍ କରୁଛୁ।
ଭେଣ୍ଡି ଭଜାଟା ବସେଇଥିଲି, ବସେଇକି ଗଡ଼େଇ ହେଇଥିଲି, ତ ହେଇଗଲାଣି। ବନ୍ଦ କରିଦିଏ, ଗରମ ଗରମ ହେଇଯିବ। ଆଉ ଏଇଠି ରଖିଦେଇଛି ବୁଟ ଡାଲି, ଲାଉ ତରକାରୀଟା। କ୍ଷୀରଟା ଏବେ ଫୁଟିବା ପାଇଁ ଦେଇଛି। ମୁଁ ଭୁଲି ଯାଇଥିଲି, ଆସିଲି ବେଳକୁ ଦେଖିଲି କ୍ଷୀର ଆଜି ଫୁଟା ହେଇନି, ଏବେ ଦେଇଦେଇଛି। ପୁଅ ପୁଣି ପିଇବ ଏବେ। ଏଥିରେ ହଳଦୀ ପକେଇଛି ଟିକେ। ତାକୁ ଟିକେ ହଳଦୀ କ୍ଷୀରଟା ଅଧିକା ଭଲ ଲାଗେ, ମାନେ ଯେତିକି କ୍ୱାଣ୍ଟିଟି ସେ ପିଏ ନା, ତାଠାରୁ ଏକ୍ସଟ୍ରା ଟିକେ ପିଏ, ସେଇଥିପାଇଁ ହଳଦୀ ପକେଇ ଦେଇଛି। ହଉ, ଠିକ୍ ଅଛି, ମୁଁ ବଢ଼ା ବଢ଼ି କରିକି ରେଡ଼ି କରେ, ସେ ଆସିଲେ ଖାଇବୁ। ଗୁଡ଼୍ ଇଭିନିଂ। ଆମେ ବାହାରିଛୁ ମାର୍କେଟ। ତ ଆଜି ହେଉଛି ହନୁମାନ ଜୟନ୍ତୀ, ସେଇଥିପାଇଁ ମାର୍କେଟର ପ୍ରାୟ ଦୋକାନ ବନ୍ଦ ଅଛି। ତ ଆମେ ଯାଉଛୁ, ଦେଖିବା ଦୋକାନ ଖୋଲା ଅଛି ନା ବନ୍ଦ ଅଛି। କି ପୂଜା ମ? ମାମା, ନମ କରିଦେ, ନମ କରିଦେ।
ଅଛି ନା।
लात मारना।
ये वाला करेगा, इसमें देखो लाइट भी करेगी आप।
थोड़ा सा पैर मार रहा है। बेटा, ସବୁଦିନ କଣ ଖାଲି ପାଦରେ ଚାଲିବ?
ନା, ଚାଲି।
अच्छा, हाँ, सामने अरे बाबू, रुको रुको, ऐसा मत करो। रुक जाओ थोड़ा सा, भैया को करने दो। देखो देखो, कितना सुंदर है। चलो।
रुको रुको, अभी देखते हैं। पे चलो पे बाबा। इसमें फिर नहीं है, मतलब पेन पेन नहीं करेगा उसमें।
ଦେଖ ମାମା, इधर।
ଖୋଲିବା ପାଇଁ ଚେଷ୍ଟା କରୁଛି।
इसका ग्रे चाहिए, ग्रे।
ये भी अच्छा लगा है, ग्रे ऑरेंज अच्छा लगेगा ना। ଏଇ ଦୋକାନରୁ ମୁଁ ଟିକେ ଇୟରିଙ୍ଗସ୍ ନେବି, ତ ସେଇଥିପାଇଁ ପଶିଛୁ। ବଡ଼ ଦୋକାନଟା, ଇୟରିଙ୍ଗ ଆଉ ନେକଲେସ୍ ସବୁ ଭଲ ଭଲ ରଖନ୍ତି। ତ ନେକଲେସ୍ ମୋ ପାଖରେ ଅଛି, ଇୟରିଙ୍ଗ କିଛି ନେବି ଭାବୁଛି ବଡ଼ ବଡ଼, ଯେମିତି ଟିକେ ଶାଢ଼ୀ ଫାଢ଼ୀରେ ପିନ୍ଧିଲେ ଭଲ ଦେଖାଯିବ। ସେଇଥିପାଇଁ ଝିଅ ସହିତ ଆମେ ଆସିଛୁ ଆଉ ସେ ପୁଅକୁ ଧରିକି ବାହାରେ ମୁଁ ଖାଇ କହିଲେ। ତ ମୋବାଇଲରେ ବି ଚାର୍ଜ କମ୍ ଅଛି, ଆମେ ବି କିଣାକୁଣି କରିକି ଘରକୁ ଯାଉ। ତ ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye, good night.